ଔଷଧ ବିକ୍ରେତାଙ୍କ ଉପରେ ସାଂଘାତିକ ଅଭିଯୋଗ। ତାରିଖ ସମାପ୍ତି ପରେ ମଧ୍ୟ ଔଷଧ ବିକ୍ରି। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଶୂନ ଯୋଗୁଁ ଏପରି ପରିସ୍ଥିତି ଉପୁଜୁଛି। ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଭାବେ ଲାଗୁ କରିବା ନିତାନ୍ତ ଆବଶ୍ୟକ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ତଳସରା ଗ୍ରାମ ପଞ୍ଚାୟତରେ ଥିବା ମେଘା ଔଷଧ ଦୋକାନ। ଘଟଣା ସମ୍ପର୍କରେ ଗ୍ରାହକ ଦୋକାନୀକୁ କହିବାରୁ ଦୋକାନୀ ନାଲି ଆଖି ଦେଖାଉଛି। ଦୋକାନୀମାନେ ପ୍ରକୃତରେ ପାଠ ପଢ଼ି ଔଷଧ ଦେଉଛନ୍ତି ନା ନାହିଁ, ତାହା କଡ଼ାକଡ଼ି ଭାବରେ ଯାଞ୍ଚ ହେବା ବୁଦ୍ଧିଜୀବୀ ମହଲରେ ଦାବି ଉଠୁଛି। ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ ସାଧାରଣ ଜନତା ଯିବେ କାହା ପାଖକୁ? ଛତୁ ଫୁଟିଲା ଭଳି ଅନେକ ଔଷଧ ଦୋକାନ ଖୋଲିଯାଉଛି, କିନ୍ତୁ ସେଠାରେ ଥିବା ଔଷଧ ଓ ବିକ୍ରେତା ଠିକ୍ ନା ନୁହେଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ତଦନ୍ତ ନିତାନ୍ତ ଜରୁରୀ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।